ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ସୁନୁ କିଚେନ୍କୁ ସ୍ୱାଗତ। ଆଜି ଆମର ସୁନୁ କିଚେନ୍ରେ କ'ଣ ରୋଷେଇ ହେବ? ମଟନ୍ ହେଲା, ମଟନ୍ ରୋଷେଇ ହେବ, ମଟନ୍ ଆଳୁ ଝୋଳ। ବର୍ଷା ପାଗକୁ ମଟନ୍ ଆଳୁ ଝୋଳ ପୁରା ଘରୋଇ, ପୁରା ନୋ ମାନେ ବିନା ଏକ୍ସଟ୍ରା ମସଲା, ଖାଲି ଅଦା ରସୁଣ ପେଷ୍ଟରେ, ଅଳ୍ପ ମାନେ କିଛି ସେଇଟା କୁହନ୍ତି ବଜାର ମସଲା, ଯେଉଁ ଏକ୍ସଟ୍ରା ଗରମ ମସଲା, ଏଣୁ ତେଣୁ ମଟନ୍ ମସଲା କିଛି ପଡ଼ିବନି। ଆମର ମଟନ୍ ଆଳୁ ଝୋଳ ହେବ। ଆଉ ଚାଲନ୍ତୁ ବନେଇବା କେମିତି। ଆମର ତ ସେମିତି ବନା ହୁଏ ଯେମିତି ଦେଖିଛନ୍ତି, ସିମ୍ପଲ୍ ମଟନ୍ ଆଳୁ ଝୋଳ ହେବ। ଆଉ ଟିକେ ଆଜି ପାଗଟା ଥଣ୍ଡା ଥଣ୍ଡା ଅଛି, ମୋତେ ଟିକେ ଥଣ୍ଡା ହେଇଯାଇଛି, ଟିକେ ମଟନ୍ ଆଳୁ ଝୋଳ ଖାଇଦେବା। ମୁଁ ବୋଧେ ଖାଇବିନି, ରୋଷେଇ କରିଦେବି, କାରଣ ମୁଁ ଟିକେ ଲାଉ ସନ୍ତୁଳା ଖାଇ ଦେଇଛି, ସେଥିପାଇଁ ମୁଁ ରୋଷେଇ କରିବି। ଆଉ ଦେଖିବା କେମିତି ମଟନ୍ଟା ହେଉଛି। ଚାଲନ୍ତୁ ମଟନ୍ ରୋଷେଇ କରିବା, ମ୍ୟାରିନେସନ୍, ମସଲା ଫସଲା ବନେଇବା କରିବା। ଆପଣ ରୋଷେଇ କରିବେନି ଆଜି? ଗୁଣ୍ଡ ଭାତ ମଟନ୍ ଖାଇ ଝୋଳ ହାମ୍ପୁଡ଼ି ଦମୁ। ମୋତେ ଥଣ୍ଡା ହେଇଛି। ମୁଁ ରାତିରେ ସ୍ୱପ୍ନ ଦେଖିଥିଲି, ମାନେ ମୋତେ ଥଣ୍ଡା ହେଇଛି ମାନେ ମୁଁ ଡାବ ପାଣି ପିଇଲି, ମଟନ୍ ଖାଇବି। ମୋର ସକାଳୁ ମୋତେ ହସ ମାଡ଼ୁଛି, ଡାବ ପାଣି ମୋତେ ଦେଇନାହାନ୍ତି।
କାଲିକା ଦିଟା ଆଙ୍କା ଥିଲା। ମୁଁ କହିଲି ମତେ ଟିକେ ଭଲ ଦରକାର। କହିଲେ, ଭାଇ କାଲିକା ଅଛି ନବ? ମୁଁ କହିଲି ମତେ ଭଲ ଦରକାର, ସେ କାଲିକା ସାଙ୍ଗରେ ମତଲବ ନାହିଁ। ମତେ ଟିକେ ଅସୁବିଧା ହବନି।
ହଁ, ଭଲ ମାନେ ମଟନ ଗନ୍ଧେଇବା।
ଫ୍ରିଜର ରଖିଛି।
ଆମେ ବି ଫ୍ରିଜରେ ରଖୁନାହାନ୍ତି ଗୋଟେ ଗୋଟେ, କିନ୍ତୁ ଭଲ
ଫ୍ରିଜରେ ଅଛି। ମୁଁ କହିଲି ସାଇଜ କେତେ ହବ? କହିଲା ଅଛି ଆଉ ମିଡିୟମ। ଆଉ ମୁଁ ଦେଖିଲା ବେଳକୁ 8 କେଜି ଖଣ୍ଡେ ହବ।
ହଁ, ଛୋଟ।
ହଁ, କହିଲା କାଟି ଦେଇଥିଲୁ।
କାଲି ତ ବିକ୍ରି ହେଇଯିବା କଥା, କାହିଁ ବିକ୍ରି ହେଲାନି? ସନ୍ଧ୍ୟାବେଳେ କାଟିଥିଲା ବୋଧେ ବିକ୍ରି।
ଲେଟ୍ର କାଟିଥିଲା।
ଓହୋ, ସେଥିପାଇଁ।
ଲେଟ୍ର କାଟିଥିଲା, ସେ ଆଉ ଗଲାନି। ମତେ କହିଲା ଆଜିକା ଅଛି, ସେଟା ଆଉ ଛୋଟ, ଆଜି ବେପାରଟା ନା। ହଁ, ଠିକ ଅଛି ଦେ।
ହଉ, ଦେଖିବା ମଟନଟା କେମିତି ଅଛି ଆଉ ଦେଖିଦେବା।
କହିବେନି, ନହେଲେ ପାଟି କରିବି ନା ମୁଁ।
ହୁଁ ହୁଁ ନା, ଅଛି ଭଲ ମଟନ।
ନା, ଆମର ସାଇଜ ଆସେ। ମୁଁ ସେଥିପାଇଁ ଏକ୍ସଟ୍ରା ସବୁ ପାଇପ୍ ସବୁ କାଟି କୁଟାଇକି ଆଣିଲି। ମାନେ କ'ଣ କହିଲ, ସେ ମୁଁ କହିଲି ମାଂସ ନେବିନି, ତା ଦେହରୁ ପାଇପ୍ ବାହାର କରା କାଟିକି। ଅଲଗା ଟାଇମ୍ରେ କାଟିକି ଦେଇନଥାନ୍ତା। ସେ ଆଉ ଗୋଟେ କାହାକୁ ଦବାର ଅଛି ନା। ସେଇଆ।
ଚର୍ବି ପୁରା ପଟା ଭଳିଆ।
ଏକ୍ସଟ୍ରା ସେ ଦେଇଛି।
ମୋ ପାଇଁ କଲିଜା ଦେଇଛି ନା?
କଲିଜା।
କଲିଜା ଦେଇଛି ନା? ଦେଇଛି, କଲିଜା ଦେଇଛି, ଦେଇଛି। ମୁଁ ମସଲା ଫସଲା ବନେଇ ଦେଉଛି, ତମେ ରୋଷେଇ କରିଦିଅ। କାନକାଉଚା କାଟିଆ କରିଦେ, କର ଟିକେ। 900 ଗ୍ରାମ ମଟନ୍ ଦେଇ ଦେଇଛନ୍ତି। ଆଉ ହଉ, ମୁଁ ଆଳୁ ମସଲା ଫସଲା ସବୁ କାଟି।
ସେ କାଟି ମିଶେଇ ଦିଅନ୍ତି ନା କିମା ଗୋଳା କରି, ମୁଁ ସେମିତି ମିଶାନା। ମିଶେଇଲେ କାହିଁକିନା ଇଏ ହବ ଟୋଟାଲ କେତେ କହିଲ? 800 ଗ୍ରାମ ଖଣ୍ଡେ।
ଚର୍ବି 100 ଗ୍ରାମ।
ଚର୍ବି 100 ଗ୍ରାମ, ଦେଖୁନ କେତେ ଚର୍ବି ଦେଖ।
100 ଗ୍ରାମ ହେଇଯିବ ଚର୍ବି। ହଁ, ହଉ ହଉ, ତମେ ବାଛିକି ରଖ, ମୁଁ ମସଲା ଫସଲା ଇଏ କରିଦେଉଛି। କରିଦେଇକି ତରକାରୀଟା ରାନ୍ଧ, ତାପରେ ଭାତ ବସ। ଭାତଟା ଶୀଘ୍ର ହେଇଯାଉଛି ନା। ହଳଦୀ ଗୋଳେଇଛ ଖାଲି?
ଖାଲି ଲୁଣ ହଳଦୀ।
ଲୁଣ ହଳଦୀ ସୋରିଷ ତେଲ ମଟନର ଗୋଳା ହେଇଯାଇଛି। ଏଠି ଆମର ଚର୍ବିଟା ଅଲଗା ବାହାର ପୁରା ରଖା ହେଇଛି, ପିଆଜ କଟା ହେଇଛି, ଆଳୁଟା ଭଜା ହେଉଛି ପୁରା ଅଳ୍ପ ତେଲରେ। ନନଷ୍ଟିକ୍ର ତ ଖସରିବ ଖାଲି ଆଉ। ଲଗେଇଦବା, କ'ଣ ଅଛି? କୋଉଟା ଗାଡ଼ି ଆଳୁ ତାକୁ ସେ ସାଇଡ଼୍ରେ ପଠେଇବି, ଆଳୁଟା ବାହାର କରିବା। ଏତେ ବଡ଼ ଜାଗାଟେ ଆଉ ନା ସମୁଦ୍ରକୁ ଶଙ୍ଖେଇ ଏଡ଼େ ବଡ଼ ଜାଗାଟାକୁ ଟିକେ ମାଂସ। ପିଆଜଟା ଗୋଳେଇଦେବା ହେଲା। କ'ଣ, ଆଳୁ ଭଜା ହେଇ ବାହାରିଗଲା, ପିଆଜଟା ପଡ଼ିଗଲା, ପିଆଜଟା ଭଜା ହେବ ଆଉ।
ପିଆଜ ହେଇଗଲାଣି, ଲଙ୍କା ଗୁଣ୍ଡ ବି ପଡ଼ିଗଲାଣି। ପୁରା ପିଆଜ, ତେଲ ନାହିଁ, ପୁରା ଟିକେ ଟିକେ ତେଲରେ।
ଜିରୋ।
ଅଳ୍ପ ତେଲରେ ଭଜା ହେଇଛି। ଲଙ୍କା ଗୁଣ୍ଡ ପଡ଼ିଗଲା, ତାପରେ ମଟନ୍ ପଡ଼ିବ ଆଉ।
ହଁ, ଟିକେ ଏଇଟା ପକେଇ।
ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ହଉ, ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଦେଖ।
ପଡ଼େ।
କଷିଦିଅ, ସବୁ ହେଇଯିବ ସେତିକି। ଆଳୁ ପଡ଼ିବ ନା, ଝୋଳ ହବ ଆମର।
ଗୋଳେଇକି ଦେଖୁଛି।
ହେଇଯିବ ସେତିକି ଆଉ ହେଇଯିବ। ମସଲା ପଡ଼ିଗଲା, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଶୁଖିଲା ଲଙ୍କା।
ଜିରା ଫିରା ପକେଇଥିଲ କି?
ନା, କିଛି ପଡ଼ିନି, ଖାଲି ତେଜରାତି ପତ୍ର ପଡ଼ିଥିଲା, ତେଜପତ୍ର। ମସଲା, ଅଦା ରସୁଣ ପେଷ୍ଟ ପଡ଼ିକି କଷା ହେଉଛି ମସଲା। ମୁଁ ମଟନରେ ଗୋଳେଇ ଦିଏ, ସେ ମସଲା କଷେଇ ବନଉଛନ୍ତି।
ନା, ଟିକେ ତା ମସଲାଟା କଷେଇଦବା।
ହଉ, କରିଦିଅ, ଏମିତି ହେଉଛି କର, ତମ ଷ୍ଟାଇଲରେ କର। ଦେଇଦେବି ନା ଆଡ଼ଜଷ୍ଟ ଫ୍ୟାନ୍ଟା?
ହୁଁ।
ଦେଇଦେଲି ଆଡ଼ଜଷ୍ଟ ଫ୍ୟାନ୍। ହଉ, ପୁରା ଅଳ୍ପ ତେଲ ମସଲା ଆଜି, ନୁହେଁ ନା? ସତରେ ଅଳ୍ପ ତେଲ, ଅଳ୍ପ ତେଲ। ଭଲ ଲାଗିବ, ଭଲ ଲାଗିବ, ଟେଷ୍ଟି ଟେଷ୍ଟି ଲାଗିବ। ବର୍ଷା ହେଲା, ଛାତ ଉପରେ ଦୁଇଟା ଲୁଗା ଶୁଖେଇଛି ମୋରି ଖାଲି ଡ୍ରେସଟା ଲୁଗା ସଫା କରିନାହିଁ ମୁଁ। ଅଳ୍ପ ଟିକେ, ମାନେ 10% ମସଲାଟାକୁ କଷିଲ, ମଟନ୍ ଆମର ପଡ଼ିଗଲା। ଲୁଣ ତ ପଡ଼ିଛି ଆଉ।
ପରେ ପାଣି ଦେଲେ।
ଆଳୁ ଝୋଳ ଅନୁସାରେ ପକେଇବା। ମୁଁ ଲାଗୁନି ବେଶୀ ବାହାରିବ ବୋଲି ପାଣି ଏଥିରୁ।
ପାଣି ବାହାରିବନି।
ବାହାରିବନି ତା ସେଇଟା ପୁରା ଜିରୋ କରିଦିଅ, ସେ ଥାଉ ସେଟା। ଟିକେ ପାଣି ବାହାରିଲେ କିନ୍ତୁ ମଟନଟା ଭଲ ହୁଏ।
ସିଝିବ, ହଁ, ଭଲ ଲାଗିବ।
ହଁ, କଷିନେ ଭଲ ଲାଗିବ। ଟୋଟାଲି ପାଣି
ପୁରା ଶୁଖିଲା ହେଲେ ଚେଙ୍କା ଲାଗିଯିବ ଖାଲି।
ଚାଲିଛି। ହେଲା, କଭର କରିଦେଲା। ଆଉ କ'ଣ, ଦେଖନ୍ତୁ ପାଣି କେମିତି ବାହାରୁଛି। ପୁରା ସ୍ଲୋ, ପୁରା ଜିରୋ ଫ୍ଲେମ୍, ପୁରା ସ୍ଲୋ। ଆମେ ଜିରୋ ମାନେ ତ ଲିଭିଯିବା। ପୁରା ସ୍ଲୋ ଫ୍ଲେମ୍ରେ ପୁରା ଦିଆହେଇଛି। ଟିକେ ଟିକେ ପାଣି ବାହାରୁଛି। ମଟନଟା ବହୁତ ଭଲ ମଟନ୍ ଦିଆ ନା ସେ, ସେଥିପାଇଁ ପାଣି ବାହାରେନି ଏତେ। ସେଥିପାଇଁ ପାଣି ଟିକେ ଟିକେ ଲୁଣ ଦେଇକି ରଖା ହେଇଥିଲା, ମଟନଟା ମ୍ୟାରିନେସନ୍ କରାହେଇଥିଲା। ମୁଁ ଟିକେ ଖାଲି ଗୋଳେଇ ଦେଲି, ଆଉ ସେ ରୋଷେଇ କରୁଛନ୍ତି ଆଜି।
କ'ଣ ଶିଖିଗଲ ଜୋଜୋ ସେ ଜାଦା?
ପାଣି ବାହାରିଲାଣି ଏବେ।
ସବୁ ଶିଖିଗଲଣି, ଆଉ କ'ଣ? ମତେ ଆଇଲେ ଟିକେ ଶିଖେଇଦବ ତ। କ'ଣଟା ଆସୁଛି ମତେ? ତମ ଡ୍ରଇଂ କରା ଟିକେ ଶିଖେଇଦବ ମତେ। ସେ ମତେ ଟିକେ ଶିଖେଇଦବ ସେଇଟା।
ଭିଡ଼ିଓ କଲ୍ କର।
ଭିଡ଼ିଓ କଲ୍ କରିବି।
ଏବେ ଚର୍ବିଟା ପଡ଼ିଲା। ଏବେ ଗୋଳେଇ ଦେଉଛି। ଚର୍ବି ପଡ଼ିଗଲା, ଗୋଳେଇ ଦେବା ଭଲ ଭାବରେ। ଚର୍ବିଟା ଟିକେ ପଛରେ ପକେଇବା, କାରଣ ତେଲ ବହୁତ ବାହାରେ ନା, ସେଥିପାଇଁ। ଆଳୁ ପକେଇଲେ, ଆଳୁ ପଡ଼ିଗଲା। ଆଳୁ ପଡ଼ିକି 5 ମିନିଟ୍ ଖଣ୍ଡେ କଷିବ, ତାପରେ ପାଣି ଦିଅନ୍ତି। ତମେ ଯଦି କ'ଣ କେତେ କଷିବ କଷିବ, ଆଉ ତମ ଅନୁସାରେ ଆଉ।
ପାଣି ଯଦି ବେଶୀ ସମୟ ନ କଷିଲ, ତାହେଲେ ପାଣି ଦେଇକି ଅଧିକା ସମୟ ରଖିବାକୁ ପଡ଼ିବ।
ହଁ, କାରଣ ମଟନଟା ସିଝିବ, ପାଣି ବେଶୀ। ସେ ଆଳୁଟାକୁ ସିଝେଇ ଦେଇଥିବ, ପୁଣି ମଟନଟା ପାଣି ଦେଇକି ଫଟ ଫଟ କଲେ ସେ ଆଳୁ ପୁରା ଖୋଲିଯିବ। ସବୁ ଆଳୁ ମୋର, ସବୁ ମଟନ ତମର, ଝୋଳ ଖାଲି ବାପାଙ୍କର।
ସେଥିପାଇଁ ମୁଁ ଖେଳିବିନି।
ସେ
ଆଉ ଟିକେ ହବ।
ହଉ, ଚାଲୁ ଚାଲୁ।
ମଟନର ସ୍ମେଲ୍ ଅଛି।
ମଟନ ଆଉ ଟିକେ କଷା ହବ। ଆଉ ଲାଷ୍ଟ ବେଳକୁ ଟିକେ ବୋଧେ ପାଣି ଦେଇଦେବ, ସଇଲା। ସେ କଷା ତ ହେଇଗଲାଣି, ଆଉ କ'ଣ ଅଛି?
ଇଏ ଏକାଥରେ 2ଟା ମାଇକ୍ରୋ ପେନସିଲ୍ ଆଣିଲା।
ମାଇକ୍ ହେଇଗଲାଣି, ହେଇଗଲାଣି। ଆଉ ଟିକେ ମୁଁ ପାଣି ନେଇ ଆସେ ଆଉ ଟିକେ।
ପାଣି ନେଇ ଆସ।
ନେଇ ଆସେ। ଆଉ 5 ମିନିଟ୍ ଯାଉ, ପାଣି ଦେଇଦେବ।
ଚର୍ବିଟା ପରେ ପରେ ସ୍ମେଲ୍ ଆସିବ ଟିକେ। ସ୍ମେଲଟା
ଟିକେ କଷା ହେଇଯାଉ ଆଉ ଟିକେ। ହେଇଗଲାଣି କଷା, ଏଇରକମ ହେଇଯାଏ ନା, କଷା ହେଇଗଲାଣି। ଚର୍ବିଟା ଯେଉଁ ପକେଇଥିଲେ ନରମ ହେଇଗଲା, ନୁହେଁ କି? ଗୋଟେ ଝୋଳରେ ପକେଇଦେଲେ ଗୋଟେ ଅଜବ ପ୍ରକାର ଭାସିବ ସେ।
ସେ ରୋଗନ ହେଇଯିବ ନା, ସେ ରୋଗନ ହେଇଗଲେ ଖରାପ ଲାଗେ ଖାଇବାରେ।
ନା, ଯେଉଁ ଝୋଳ କରିଦେଲା ପରେ ପକେଇ ଦିଅନ୍ତି।
ଝୋଳ କଲା ପରେ ଜମା ପକେଇବା କଥା ନା, ଏଇଟା କଞ୍ଚାଟା ନା, ପୁରା କଞ୍ଚାଟା କେମିତି ତମେ ଝୋଳରେ ପକେଇବ?
ପକେଇ ଅଜବ ପ୍ରକାର କି ସବୁ ଗୋଟେ ସ୍ମେଲ୍।
ପଛରେ ପକେଇବ, ତା ମାନେ ଆଉ କଣ ଝୋଳରେ ପକେଇବ?
ସେ ପକଉଛନ୍ତି, ମୁଁ ଦେଖୁଛି।
ନା।
ଭାସିବ ହେଇଗଲା। ପାଣି ଦିଆହବ ଆମର ଏବେ।
ମଟନ କଲର
ଅଳ୍ପ ତେଲ ମସଲାରେ ମଟନ ଆଳୁ ଝୋଳ ଆମର।
ଉଷୁମ ପାଣି ହେଇଗଲାଣି ଆଉ।
ହଉ, ଦେଇଦିଅ। ମୁଁ କଞ୍ଚା ପାଣି ଦିଏ ତ ଉଷୁମ କରିକି ଆଉ ଦଉଛ। ଚିକେନ ଗରମ ପାଣି ଦିଅ, ମଟନ ଗରମ ପାଣି ଏମିତି ତ ଫଟ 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 ହେବ। ସେ ପାଣି ଦିଆହେଲା, ଗ୍ୟାସ୍ ଫ୍ଲେମ୍ ବଢ଼େଇଦେଲି।
ହେଇଯିବ।
ହଁ, ପାଣି ହେଇଯିବ ଏତିକି। ଗୋଳେଇ ଦେବା ଆଉ ଟିକେ ଗୋଳେଇ ଦିଏ ମସଲା ଫସଲା। ଏତିକି ସିଝି ସିଝାଇକି ଆମର ଯେତିକି ଝୋଳ ଦରକାର ରହିଯିବ ସେତିକି। କଭର କରିଦିଏ, ମୁଁ ଭାତଟା ବସେଇଦିଏ। ଲାଲ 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 ପୁରା ପୁରା ତେଲ ଦେଲେ ନା, ଚର୍ବିଟା ପକେଇଥିଲେ ସେ କମ୍ ତେଲ ହଉ ପଛେ ହେଇଯାଇଥାନ୍ତା ପୁରା, କିନ୍ତୁ ଆମେ ପଛରେ ପକେଇଲେ ନା, ଯେତିକି ତେଲ ଦେଖ ବାହାରିବ ବାହାରିବ, ଚର୍ବିଟା ରହିବ। ଚର୍ବି ମିଳେ ଯେ ଆମେ ଖୋଜିକି 5 ଦିନ ତା ଭିତରେ।
ମୁଁ ଅଳ୍ପ ଟିକେ ତେଲ ପକେଇଥିଲା ମଟନର।
ହଉ। ଏଇଟା ଆମର ସବୁଠାରୁ ଆଜି ଲେଟ୍ରେ ମଟନ୍ ହେଉଛି, 2ଟା ହେଇସାରିଲାଣି ବୋଧେ, ଆମ ରୋଷେଇ ସରିନାହିଁ, ରୋଷେଇ ସରିନାହିଁ। କେତେବେଳେ ଆହୁରି ଅଧଘଣ୍ଟା ହିଁ ଲାଗିବ ଭାତ ହେଇସାରିଲା ପରେ। ତରକାରୀ ହେଇଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିନେବା। ବନ୍ଦ କରିଦେଲି। ଦେଖନ୍ତୁ ଝୋଳ କେତେ ରହିଲା ଦେଖିବା। ଠିକ୍ଠାକ୍ ଝୋଳ ଅଛି, ଦେଖନ୍ତୁ।
ଏଇଟା ହେଇନି ନା ଚାର୍ଜ?
ସେ କେତେ ଘଣ୍ଟା ହୁଏ ତାର ହେଉଛି, ପତ ପତ ହେଉଛି।
ରାତି ସାରା ତାକୁ ଜଳେଇଥିବ ବୋଧେ ଆଉ।
ନା, ସେ ନେଲା ଯେଉଁ କରେଣ୍ଟ ପଳେଇଥିଲା।
ଚାଲ, ଆଜି ପର୍ଯ୍ୟନ୍ତ।
ମଟନ୍। ସତ କଥା, ତଳେ ତଳେ ଗୁଳିଆ ଗୁଳିଆ ଦେଖାଯାଉଛି।
କଞ୍ଚା ଲଙ୍କା, ଲୁଣ, ପିଆଜ ପାଗ।
ତରକାରୀ ଲୁଣ ପକେଇବା ପାଇଁ ତ ନାହିଁ।
ଅଲଣା ହେଇନଥିବ, ମୋତେ ତ ଠିକ୍ ଠାକ୍ ଲାଗୁଥିଲା। ଆଉ ଟିକେ ଲୁଣ ନେଇ ଆସିବି ନା ପକେଇବ?
ଜାଗାଟା ଛୋଟ ଜାଗାଟା।
ତରକାରୀ ଖାଇଛ ନା, ଟେଷ୍ଟ କରିନ ନା? ଟେଷ୍ଟ କରିକି ଦେଖ କେମିତି ହେଇଛି। ଭଲ ହେଇନି?
ହୋଟେଲରେ ଯେମିତି କରନ୍ତି।
ହେଇଛି, କିନ୍ତୁ ଆମ ତରକାରୀ ଭଳିଆ ହେଇନି ଯେ ଗୋଟେ ଭଳିଆ। ତମ ମୋବାଇଲରେ ପାଣି ପଡ଼ୁଛି।